ନମସ୍କାର ଆଜ୍ଞା।
ଆପଣଙ୍କର ଏଇଟା ଆଜ୍ଞା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଶିମିଳିପାଳ ପାଦ ଦେଶର।
ଆଜ୍ଞା, ପୁରା ଶିମିଳିପାଳ ପାଦ।
ହଁ, ଶିମିଳିପାଳ ତ ପଛଆଡ଼େ ଦେଖା ପଡୁଛି।
ଜୈବମଣ୍ଡଳଟା ପାଖରେ ପୁରା।
ଆଜ୍ଞା, ଶିମିଳିପାଳ ପାଦ ଦେଶର ଆପଣଙ୍କର ହଉଛି ଏଇଟା ହଉଛି କୋଉ ବ୍ଲକ?
ଏଇଟା ହେଇଛି ଆଜ୍ଞା କପ୍ତିପଦା ବ୍ଲକ।
କପ୍ତିପଦା ବ୍ଲକ ଅନ୍ତର୍ଗତ
ଏଇଟା କୁଳିଅଳମ ପଞ୍ଚାୟତ ଆଜ୍ଞା।
କୋଳିଅଳମ ପଞ୍ଚାୟତ।
ନଛିପୁର ଗ୍ରାମ।
ଆଜ୍ଞା, ନଛିପୁର ଗ୍ରାମର। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋହନ ଦାସ।
ମୋହନ ଦାସ ଆଜ୍ଞାଙ୍କ ପାଖକୁ ଆସିଛୁ ଆଜି। ସିଏ ଆମ ଯୋଉଟାକି ଏମ୍ଆଇ ଲାଇଫ ଷ୍ଟାଇଲର ଯୋଉ କି ଆମର ପ୍ରଡକ୍ଟ ଅଛି ଭୂଅସ୍ତ୍ର ସୁପର, ଭୂଅସ୍ତ୍ର ସୁପରକୁ ନେଇକି ଆଜ୍ଞା ଏଠି ଭଲ ରକମ ବଢିଆ ଆପଣମାନେ ଦେଖିପାରୁଥିବେ କୋଳି ଗଛ ଲାଗିଛି। କୋଳି ଗଛ ହଉଛି ଚାଷ କରିଛନ୍ତି, ଯେତିକି ସବୁ କୋଳି ଗଛ ଚାଷ କରିଛନ୍ତି, ତା ସାଙ୍ଗରେ ଏପୁଲ ଗଛ ବି ଲଗେଇଛନ୍ତି। ମୁଁ ପାଖକୁ ନେଇକି ଆପଣମାନଙ୍କୁ ଦେଖେଇବି। ଆଜ୍ଞାଙ୍କର ଆଗେ ଟିକେ ପ୍ରତିକ୍ରିୟା ନେଇଯିବା, ତାପରେ କିନା ଇଏ କରିବା। ଆଜ୍ଞା, କେତେ ପ୍ରକାର କୋଳି ଲାଗିଛି ଆପଣଙ୍କର ଏଠି?
ଏଠି ତିନିଟା ଭେରାଇଟିର ଆଜ୍ଞା ଲାଗିଛି। ଗୋଟେ ହଉଛି ବୋଲ ସୁନ୍ଦରୀ, ଆଉ ଗୋଟେ ହଉଛି କାଶ୍ମୀର ସୁନ୍ଦରୀ, ଆଉ ଗୋଟେ ହଉଛି ସିଡଲେସ୍।
ଆଚ୍ଛା, ଠିକ ଅଛି। ତିନି ପ୍ରକାର ଇଏ ଲାଗିଛି, ତା ସାଙ୍ଗରେ ଆପଣ ସେଉ ବି ଲଗେଇଛି।
ସେଉ ଲାଗିଛି।
ଆଜ୍ଞା, ସେଉ ଗଛ ବି ଆମେ ଦେଖେଇବା। ଆଚ୍ଛା, ଆପଣ ଏଠି କଣ ୟୁଜ୍ କରିଥିଲେ?
ଏଠି ସେଇ ଆଜ୍ଞା ଭୂଅସ୍ତ୍ର।
ଭୂଅସ୍ତ୍ର କେବଳ ୟୁଜ୍ କରିଛନ୍ତି। ଏ ଗଛ କେତେ ଦିନର ଆଜ୍ଞା?
11 ମାସ ଆଜ୍ଞା।
11 ମାସର।
ନଭେମ୍ବରରେ ଲଗେଇଥିଲି।
ଆଚ୍ଛା, 11 ମାସ ର ଗଛ, କିନ୍ତୁ ଭୂଅସ୍ତ୍ର ଆପଣ ୟୁଜ୍ କରିଛନ୍ତି ବୋଧେ 2-3 ମାସ ପରେ।
ହଁ ଆଜ୍ଞା, ଗଛ ଚେର ଧରିଲା ପରେ। ଆଉ ମୁଁ
ହଁ, ଛୋଟ ସେତେବେଳେ ଆପଣ ଜାଣିନଥିଲେ, ତେଣୁକରି ଆପଣ ପରେ ଲଗେଇଛନ୍ତି। ପରେ ଲଗେଇଲା ପରେ ଥରେ କିନ୍ତୁ ଫୁଲ ଫଳ ହେଇଛି।
ଆଜ୍ଞା।
ସେତେବେଳକୁ ଛୋଟ ଛୋଟ ହେଇଥିଲା, କିନ୍ତୁ ଗୋଟେ ଫେଜ ଯାଇଛି 3 ମାସ ପ୍ରତି ତିନି ଆଜ୍ଞା, ଇଏ 3 ମାସରେ ଥରେ ଇଏ ଆହା, ବର୍ଷରେ ଦିଥର ହବ, ତେଣୁକରି ଗୋଟେ କାଟା ଯାଇଛି।
ଖରା ଦିନଟା ଯାଇଛି ଆଉ। ନା, 6 ମାସ ଆଜ୍ଞା, ବର୍ଷରେ ଦିଥର।
ସେ ସମୟରେ ଅଳ୍ପ ହେଇଥିଲା।
ଆଜ୍ଞା।
କିନ୍ତୁ ଏଥର ଆମେ ଦେଖିବା ସାରଙ୍କ ଗଛରେ କେତେ ଆପଣଙ୍କର ଫୁଲ ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖଉଛି, ଛୋଟ ଛୋଟ ଫୁଲ ହେଇଛି। ଏ ଦେଖନ୍ତୁ, ହେଲା କି ପୁରା ପ୍ରତି ଇଏରେ ହଉଛି ଫୁଲ ଆସିଛି। ଦେଖନ୍ତୁ, ପୁରା ଗଣ୍ଠି ଗଣ୍ଠି, ପୁରା ପ୍ରତ୍ୟେକ ଗଣ୍ଠିରେ ଦେଖନ୍ତୁ, ଆପଣ ଯୋଉଠି ବି ଦେଖିବେ ପୁରା ପ୍ରତ୍ୟେକ ଗଣ୍ଠି ଗଣ୍ଠିରେ ଫୁଲ ଆସିଛି।
ଗଣ୍ଠିରେ ଫୁଲ।
ଆଉ ବହୁତ ଗଛ ବି ଅଛି। ଆଜି ଆଜ୍ଞା କହୁଥିଲେ ଆଜି ଇଏ ଭିଡ଼ିଓ କରନ୍ତୁ ନାହିଁ, ଆଉ ଥରେ ମୁଁ ଟିକେ କ୍ଲିନ୍ କରିଦିଏ, ତାପରେ କିନା ଇଏ କରିବା। ପଛରେ ଆଉ ଥରେ ଆମେ କିନ୍ତୁ ଭିଡ଼ିଓ କରିବା। କିନ୍ତୁ ଯେତିକି ଲାଗିଛି ସବୁ କୋଳି ଗଛ, ସବୁ ଗଛରେ ଆଜ୍ଞା ଦେଖନ୍ତୁ, ସବୁ ଗଛରେ ଗଣ୍ଠି ଗଣ୍ଠିରେ ଆପଣଙ୍କର ଫୁଲ ହେଇଛି। ହେଲା କି ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ଚାହେଁ ଯୋଉଟା କି ସେଉ ଗଛ। ଆପଣ ଜାଣିଛନ୍ତି କେବେ ମାନେ କାଶ୍ମୀରରେ ଇଏ ହୁଏ ହଉଛି ସେଉ ଗଛ, କିନ୍ତୁ ଆଜ୍ଞା କହିବା କଥା ଯେ କାଶ୍ମୀରରେ ଆପଣମାନେ ସେଉ ଗଛ ଖାଲି କେବେ ଦେଖିଛନ୍ତି କି ନାହିଁ, ଫଳ ଖାଆନ୍ତି। କିନ୍ତୁ ଆପଣ ଦେଖନ୍ତୁ ମୟୂରଭଞ୍ଜର ଯୋଉ କି ଆମର ଅଛି ଯୋଉ ଶିମିଳିପାଳ ପାଦ ଦେଶରେ ଆଜ୍ଞା ଆମର ଲଗେଇଛନ୍ତି ସେଉ ଗଛ। ଆପଣ ଇଏ ଦେଖନ୍ତୁ, ଇଏ ହଉଛି ସେଉ ଗଛ। ସେଉ ଗଛ ପାଖାପାଖି 2 ବର୍ଷରେ ଇଏ ଫଳ ଦବ। ପାଖାପାଖି ନଭେମ୍ବର ମାନେ ଗୋଟେ ବର୍ଷ ପାଖାପାଖି ହେଇଗଲାଣି। ଇଏ ସବୁ ସେଉ ଗଛ ଦେଖନ୍ତୁ। ଏ ସେଉ ଗଛରେ ବି ଆଜ୍ଞା ଲଗେଇଛନ୍ତି ଏ ଯୋଉ ସେଉ ଗଛ, ସେଉ ଗଛରେ ବି ଦେଇଛନ୍ତି ସିଏ ବି ଭୂଅସ୍ତ୍ର ସୁପର, ତା ବ୍ୟତୀତ ଆଉ କିଛି ଦେଇନାହାନ୍ତି। ଏବଂ ଇଏ ଦେଖନ୍ତୁ ସେ କୋଳି ଗଛରେ କିନା ମୁଁ ଆପଣଙ୍କ ପାଖରେ ଦେଖେଇ ଦଉଛି, ପ୍ରତି ଗଣ୍ଠି ଗଣ୍ଠିରେ ଦେଖନ୍ତୁ ଫୁଲ ହେଇଛି। ବହୁତ ଜବରଦସ୍ତ ମିରାକିଲ ରେଜଲ୍ଟ ଅଛି। ଆଜ୍ଞା, ଆପଣ ୟାକୁ ୟୁଜ୍ କଲା ପରେ କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ?
ୟୁଜ୍ କଲା ତ ପ୍ରୋଗ୍ରେସ କରୁଛି, ଦେଖୁଛୁ ଗ୍ରୋଥ ହଉଛି ତାର, ଯେମିତି ଗ୍ରୋଥ ହବା କଥା। 11 ମାସ ଭିତରେ ଗଛ ଆପଣ ଜାଣିପାରୁଥିବେ।
ଆଜ୍ଞା, 11 ମାସରେ ଏତିକି ବଡ଼ ଗଛ ହବା କଥା ନୁହେଁ କେବେ।
ନୁହଁ।
କେବେ ବି କସ୍ମିନ କାଳ ନୁହେଁ।
କେବେ ବି କସ୍ମିନ କାଳ।
ହେଲା କି। ଆଜ୍ଞା ହଉଛନ୍ତି ପ୍ରକୃତି ବନ୍ଧୁ, କାହିଁକିନା ପ୍ରକୃତି ସହିତ ତାଙ୍କର ଟିକେ ବହୁତ ସମ୍ପର୍କ ହଉଛି ଅତି ନିବିଡ଼। ଯେହେତୁ ଶିମିଳିପାଳ ପାଦ ଦେଶର ଲୋକ, ଶିମିଳିପାଳ ପାଦ ଦେଶରେ ରହୁଛନ୍ତି, ତେଣୁ ପ୍ରକୃତି ସହିତ ତାଙ୍କର ଟିକେ ନିବିଡ଼ତା ଅଧିକ ଅଛି। ସେଥିପାଇଁ ସିଏ ପ୍ରକୃତିକି ନେଇକି ସିଏ ଯୋଉ କି ଚାଷ କରିଛନ୍ତି, ଯୋଉ କି କୋଳି ଗଛ ଲଗେଇଛନ୍ତି କି ଇଏ ଲଗେଇଛନ୍ତି, ତା ବାଦ ସିଏ ଆହୁରି ବହୁତ ଗଛ ଏବେ ଅର୍ଡର କରିଛନ୍ତି ନୂଆ ନୂଆ ଗଛ ଲଗେଇବା ପାଇଁ। ଆଜ୍ଞା, ନୂଆ ଗଛ ଲଗେଇବା ପାଇଁ ଆପଣ ଅର୍ଡର କରିଛନ୍ତି?
ଆଜ୍ଞା।
ଆଉ ସବୁଥିରେ କିନା
ଶେଷରେ ଇଚ୍ଛା ଅଛି, ଶେଷରେ ଷ୍ଟ୍ରବେରୀ କରିବି ଆଉ ଡ୍ରାଗନ କରିବି।
ଆଚ୍ଛା, ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ଆମେ ଯୋଉଟା କି କେବେ ଭାବି ବି ନଥିଲେ ଯେ ସେଉ ଗଛ ଆମର ଏଇଭଳିଆ ମୟୂରଭଞ୍ଜ ଭଳିଆ ଜାଗାରେ କିନା ଆମେ ହବ ବୋଲି, କିନ୍ତୁ ଏଠି ଆମେ ଗଛ କରିକି ଦେଖେଇ ସାରିଲେଣି। ଆଉ ଆଜ୍ଞା ତ ଯାହା ବି ମତେ କହୁଥିଲେ ଯେ ଯାହା ବି ଗଛ ଲଗଉଛନ୍ତି ଏବେ ସେ ଆମର ଭୂଅସ୍ତ୍ର ସୁପର ଦଉଛନ୍ତି। କାହିଁକି ଦଉଛନ୍ତି ନା ସେ ଦେଖିଲେ କୋଳି ଗଛରେ ଲଗେଇଲା ପରେ ଯେତେବେଳେ ଏତେ ବଡ ବଡ ହଉଛି ଗଛରେ, ମାନେ ଗଛ ଗ୍ରୋଥ କରୁଛି।
ପ୍ରୋଗ୍ରେସ ବହୁତ ଶୀଘ୍ର ଗ୍ରୋଥ।
ଆଜ୍ଞା, ଗଛ ଯେତେବେଳେ ବହୁତ ଶୀଘ୍ର ପ୍ରୋଗ୍ରେସ କରୁଛି, ସେଥିପାଇଁ ସିଏ ସବୁ ପନିପରିବାରେ ବି ସୁଦ୍ଧା ସିଏ ୟୁଜ୍ କରୁଛନ୍ତି, ସେ ଇଏ କରୁଛନ୍ତି ଏବଂ ବହୁତ ବଢିଆ ଜବରଦସ୍ତ। ଆଜ୍ଞାଙ୍କୁ ମାନେ ଦେଖା କରିକି ବହୁତ ଖୁସି ଲାଗିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ ଅଛନ୍ତି ଆମର ସୁକ୍ରାମ ସାର୍, ଯାହାଙ୍କ ପାଇଁକି ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଛି ଆଜ୍ଞାଙ୍କ ପାଖରେ। ଆଜ୍ଞା, ଆପଣଙ୍କ ସାଙ୍ଗରେ ତ ସବୁଦିନ ଭେଟଘାଟ ହଉଛି, ଆପଣ କେମିତି ଭାବିଲେ ଯେ ଆଜ୍ଞାଙ୍କୁ ଦେବେ ନା ଆଜ୍ଞା ଆପଣଙ୍କୁ ମାଗିକି ନେଲେ?
କିନ୍ତୁ ଭାଇଙ୍କୁ ସେ ତ ଚାଷରେ ବହୁତ ଉଦ୍ୟୋଗୀ ଅଛନ୍ତି, ସେଥିପାଇଁ ତାଙ୍କୁ କହିଲି ଟ୍ରାଏଲ୍ କର, ଏତିକି ଖାଲି କହିଥିନି।
ଆଜ୍ଞା।
ତାପରେ ଗଛ ଲଗେଇଲା ପରେ ସେ ବହୁତ ଥର ମୋତେ ମାଗିବା ପାଇଁ ଚେଷ୍ଟା।
ଚେଷ୍ଟା କରିଥିଲେ, ମୁଁ କିନ୍ତୁ ଦେଇପାରୁନଥିଲି। କିନ୍ତୁ ଦିନେ ହଠାତ୍ ଆମେ ଆନ୍ଦପୁରରେ ମିଟିଂ ଯିବା ବେଳେ ଭାଇ ମନେ ପକାଇ ଦେଇଥିଲେ, କିସ୍କୁ ସାରଙ୍କ ପାଖରୁ ଗୋଟେ ଥିଲା, ସେଇଟାକୁ ମାଗିକି ଭାଇଙ୍କୁ ଦେଇନଥିଲି, ଦେଇକି ପଳେଇଥିଲି।
ଆଜ୍ଞା ଆଜ୍ଞା
ଯାଉ ସେ ଲଗେଇଥିଲେ, ଲଗେଇଲା ପରେ ମାନେ ପାଣି ଅଭାବ ରହିଲା। ଯଦି ପାଣି ସେତେବେଳେ ଯଦି ଦେଇ ହେଇଥାନ୍ତା, ୟାଠୁ ଆହୁରି ବେଶୀ ଗ୍ରୋଥ ହେଇଥାନ୍ତା।
ପାଖାପାଖି ଗୋଟେ ଗୋଟେ ଗଛ ବି ମଣିଷ ଉପରେ ହେଇଗଲାଣି ଆଜ୍ଞା।
10-11 ଫୁଟ ହେଇଯିବ।
ହଁ, 10-11 ଫୁଟ ଲେଖା ଗଛ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ମଣିଷ ଉପରେ। ମୁଁ ଯଦି ଦେଖାଯାଏ ତ ଗଛ ପାଖରେ ବି ଯଦି ଠିଆ ହୁଏ, ଆପଣମାନେ ଦେଖିପାରୁଥିବେ ମୋର ଉଚ୍ଚତା କେତେ। ଆଉ ମୁଁ ତ 5 ଫୁଟ ହଉଛି 5 ଇଞ୍ଚ ଅଛି। ତାପରେ ବି ଦେଖନ୍ତୁ ଗଛ କେତେ ଗ୍ରୋଥ କରୁଛି, ମାନେ କେତେ ବଡ ଗଛ ଅଛି, ଆପଣ ଗ୍ରୋଥ କରୁଛି। ସବୁ କୋଳି ଗଛ ଅଛି। ବହୁତ ବଢିଆ ଆଜ୍ଞା। ଆଜ୍ଞାଙ୍କୁ ପାଇକି ଆମେ ବହୁତ ଖୁସି। ଯାହା ହଉ, ଆମ ପ୍ରଡକ୍ଟ ବହୁତ ବଢିଆ ରେଜଲ୍ଟ ଆସିଛି, ସେଥିପାଇଁ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ଆପଣ ଆମ ପ୍ରଡକ୍ଟ ନେଇକି ୟୁଜ୍ କରିଛନ୍ତି ଏବଂ ଏଇଭଳି ଭାବରେ ଆପଣ ଇଏ କରନ୍ତୁ, ଆମେ ଆପଣଙ୍କୁ ପ୍ରଡକ୍ଟ ଯୋଗେଇବୁ। Thank you so much, ଧନ୍ୟବାଦ ଆଜ୍ଞା, ନମସ୍କାର।